ନମସ୍କାର, ମୋ ନାଁ ସୁମନ ଆଉ ମୁଁ ଅଛି ଅଲ୍ ଇଣ୍ଡିଆ ସୋଲୋ ରାଇଡ୍ର 17ତମ ଦିନରେ ତାମିଲନାଡୁର କୋଏମ୍ବାଟୁରରେ। ଆଉ ଆଜି ମୋର ଯିବାର ଅଛି କୋଇମ୍ବାଟୁରରୁ ମାଙ୍ଗାଲୁରୁ। ତେବେ କୋଇମ୍ବାଟୁର ମାଙ୍ଗାଲୁରୁର ଡିଷ୍ଟାନ୍ସ ପାଖାପାଖି 415 କିଲୋମିଟର ଆଉ 11 ଘଣ୍ଟାର ରାସ୍ତା। ତେଣୁ ମୁଁ ଭାବିଲି ଏତେ ଲମ୍ବା ଡିଷ୍ଟାନ୍ସ କଭର ନ କରି ମୁଁ ରାସ୍ତାରେ ମୈସୁରରେ ରହିଯିବି। ହୋଟେଲରୁ ଚେକ୍ ଆଉଟ୍ କରି ଗୋଟେ ବଢିଆ ବ୍ରେକଫାଷ୍ଟ କଲି, ବାଇକ୍ରେ ପେଟ୍ରୋଲ ପକେଇ ମାଡ଼ି ଚାଲିଲି। କିନ୍ତୁ ଭାଇ, ହେଇଗଲା ଏଠି ଗୋଟେ କାଣ୍ଡ। ଗୁଗଲ ମ୍ୟାପ୍ ମତେ ମୈସୁର ରୁଟ୍ ନ ଦେଖେଇକି ଅନ୍ୟ ଗୋଟେ ରୁଟ୍ରେ ଆଗକୁ ନେଇ ଚାଲିଲା। ଯେତେବେଳେ ମୁଁ ଏଇଟା ରିଅଲାଇଜ କଲି, ସେତେବେଳକୁ ଅଲରେଡି ଡେରି ହେଇସାରିଲାଣି। ମୁଁ ଆଉ ପଛକୁ ଫେରିକି ମୈସୁର ରୁଟ୍କୁ ଯିବା ଅବସ୍ଥାରେ ନଥିଲି। ତେଣୁ ମନ ଦୁଃଖ କରିକି ଆଗକୁ ବଢି ଚାଲିଥାଏ। ରାସ୍ତାରେ ଦେଖାଗଲେ ଏ ଭାଇଟି, ଯିଏକି ଜାଣିଲେ ଯେ ମୁଁ ଟ୍ରାଭେଲର, ତ ମୋ ସାଙ୍ଗରେ ଆସି କଥା ହେଲେ ଆଉ ତାଙ୍କର ମନ କଥା ମତେ କହିଲେ। ତାଙ୍କର ବି ଏମିତି ଗୋଟେ ଡ୍ରିମ୍ ଅଛି ଯେ ଦିନେ ସେ ବାଇକ୍ରେ ବସି ଅଲ୍ ଇଣ୍ଡିଆ ରାଇଡ୍ କରିବେ। ତାଙ୍କ ସାଙ୍ଗରେ କିଛି ସମୟ କଥା ହେଲା ପରେ ସତରେ ମୁଡ୍ଟା ପୁରା ଠିକ୍ ହେଇଗଲା। ତାଙ୍କଠୁ ବିଦାୟ ନେଇ ଆଗକୁ ଚାଲିଥାଏ ତ ରାସ୍ତାରେ ଡଗିଟି ଦେଖାଗଲା। ମୋର ଆଉ ସେ ଡଗିର ମିଶିକି ମୋ ପାଖରେ ଥିବା ବାନାନା ଚିପ୍ସକୁ ମନ ଭରିକି ଖୁସିରେ ଖାଇଲୁ। ତେବେ ସେ ପ୍ରଥମେ ପ୍ରଥମେ ଟିକେ ଟିକେ ଡରୁଥିଲା, କିନ୍ତୁ ପରେ ମୋ ପାଖକୁ ଆସିଲା। ଏନିୱେଜ, ତାକୁ ଟାଟା ବାଏ ବାଏ କରି ଆଗକୁ ମାଡ଼ି ଚାଲିଲି। ଲଞ୍ଚରେ ମୁଁ ଖାଇଲି ଚିକେନ ବିରିୟାନୀ ଆଉ ତାପରେ ଗୋଟେ ବଢିଆ କଫିଟେ ପିଇଲି। ଏମିତି ମୁଁ ଆଗକୁ ମାଡ଼ି ଚାଲିଥାଏ। ଆଜି ପୁଣି ବର୍ଷା ହେଲା। ଲାଗୁଛି ଯେମିତି ସତରେ ବର୍ଷା ମତେ ଭଲ ପାଇ ବସିଛି। ତେବେ ସେ ଯାହା ହଉ, ସନ୍ଧ୍ୟା 5ଟା ପାଖାପାଖି ମୁଁ ଗୋଟେ ଜାଗାରେ ରହିଲି, ଜଳଖିଆ କଲି, ଚାହା ପିଇଲି। ଗୋଟେ ଜିନିଷ ମୁଁ ଜାଣି ସାରିଥିଲି ଯେ ମୁଁ ଆଜି ମାଙ୍ଗାଲୁରୁରେ ପହଞ୍ଚି ପାରିବି ନାହିଁ ଆଉ ମତେ ରାସ୍ତାରେ ହିଁ କୋଉଠି ରହିବାକୁ ପଡିବ। ତ ପାଖାପାଖି ସନ୍ଧ୍ୟା 7:30 ବେଳେ ମୁଁ ଚେକ୍ ଇନ୍ କଲି କନ୍ନୁରର ଗୋଟେ ହୋଟେଲରେ। ତେବେ ହଁ, ଆପଣ ଜାଣି ରଖନ୍ତୁ ଯେ ଆଜି ପୁଣି ଥରେ ଆମେ ତାମିଲନାଡୁରୁ କେରଳ ଭିତରେ ଏଣ୍ଟ୍ରି କରିଛେ। ହୋଟେଲରେ ଚେକ୍ ଇନ୍ କରିସାରି ବାହାରକୁ ଗଲି ଡିନର କରିବା ପାଇଁ। ଏ ଆଇସ୍କ୍ରିମଟି ଖାଇଲି, ତାପରେ ଡିନର କଲି। ଡିନର ବହୁତ ହି ବାଜେ ଥିଲା। ତେବେ ଆଗକୁ କଣ ହଉଛି ଜାଣିବା ପାଇଁ ୟୁଟ୍ୟୁବକୁ ସବସ୍କ୍ରାଇବ କରନ୍ତୁ, ଇନଷ୍ଟାଗ୍ରାମକୁ ଫଲୋ କରନ୍ତୁ। ଦେଖା ହବ ନେକ୍ସଟ ଭିଡିଓ।